ମୋ ପୁଅର ନାଁ ହେଉଛି ଅଂଶୁମାନ। ଆଜି ମୋ ପୁଅ ଅଂଶୁମାନର ହବ ଅନ୍ନ ଛୁଆଣି। ଅଙ୍ଗନବାଡ଼ି ତରଫରୁ ଆମର ଅନ୍ନ ଛୁଆଣି କରିବେ। ମୋ ମା ସାଙ୍ଗରେ ଯାଉଛି, ମତେ ଅନଉ ନାହିଁ ଟୋଟାଲି। ବାବା ଓଇ। ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ପୁଅର ଅନ୍ନପ୍ରସନ୍ନ ଚାଲିଛି ଅଙ୍ଗନବାଡ଼ିର। ସେ କହୁଛି କଣଟା ବୁଲୁଛି। ସେଇଠି ହିଁ ମୋ ପୁଅର ମାନେ ଚୁଟି ପକା ହବ ହେଲା। ହ୍ୟାଲୋ ଆଜ୍ଞା, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ତ ଆଜି ହେଉଛି ଗୁରୁବାର। ମୁଁ ବର୍ତ୍ତମାନ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି, ଯିବି ଏବେ ଅଙ୍ଗନବାଡ଼ି କେନ୍ଦ୍ର। ଆଉ ଆପଣମାନଙ୍କ ପାଖରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ କି ମୁଁ ଅଙ୍ଗନବାଡ଼ି କାହିଁକି ଯିବି। କେବଳ ମୁଁ ନୁହେଁ, ମୋ ସହିତ ମୋ ପୁଅ ଅଂଶୁମାନ। ମୋ ପୁଅର ନାଁ ହେଉଛି ଅଂଶୁମାନ। ମୋ ପୁଅ ଆଉ ମୋ ମା ଆଉ ମୁଁ, ଆମେ ଯିବୁ ଆଜି ଅଙ୍ଗନବାଡ଼ି କେନ୍ଦ୍ର। ଆଜି ମୋ ପୁଅ ଅଂଶୁମାନର ହବ ଅନ୍ନ ଛୁଆଣି। ଅଙ୍ଗନବାଡ଼ି ତରଫରୁ ଆମର ଅନ୍ନ ଛୁଆଣି କରିବେ ହେଲା। ତ ସେଥିପାଇଁ ଆମେ ମାଆଙ୍କର, ମୋର ଆଉ ମୋ ପୁଅର ଆମେ ଯିବୁ ସବୁ ଅଙ୍ଗନବାଡ଼ିକୁ। ମୋ ପୁଅ ବର୍ତ୍ତମାନ ରେଡ଼ି ହେଉଛି ଅଙ୍ଗନବାଡ଼ିକୁ ଯିବ ବୋଲି ହେଲା। ତ ଆଜି କ'ଣ କେମିତି ହେଉଛି ଅଙ୍ଗନବାଡ଼ି କେନ୍ଦ୍ରରେ, କେମିତି କ'ଣ ଅନ୍ନ ଛୁଆଣି ହେଉଛି, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। ବର୍ତ୍ତମାନ ଦେଖିପାରୁଥିବେ, ମୋ ପୁଅ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇସାରିଲାଣି। ବାବା, ଅନ୍ନ ଛୁଆଣି ହବ ନା ଲୋ ଧନ?
ଥାଉ, ସେରମ ଖ ନା, ଡେରି ହବ।
ନା, ଆଜି ତାର ଅନ୍ନ ଛୁଆଣି ହବ।
ଆଉ କଣ ଟିକେ ଖିରିମିରି କରି ଚଟେଇ ଦେବେ ଆଉ।
ଓହୋ।
ତାଙ୍କର ଅଛି ନୀତି ନିୟମ ଯାହା, ସେ ସେୟା କରେ। ତାଙ୍କର 6 ମାସର ଛୁଆ ହେଲେ ତାଙ୍କର ଅନ୍ୟ ଛୁଆଣି କରନ୍ତି ଅଙ୍ଗନବାଡି ଥ୍ରୁରୁ।
ତ ମୋ ପୁଅର ବି ହେଇଯାଇଛି 6 ମାସ ହେଲା। ଅଙ୍ଗନବାଡ଼ି ତରଫରୁ ଅନ୍ନ ଛୁଆଣି କରିଦେବେ। ଆଉ ଅନ୍ନ ଛୁଆଣିର କ'ଣ କ'ଣ କରନ୍ତି?
ଆଗରୁ ତ କରୁଥିଲେ କ'ଣ ଅନ୍ୟ ଛୁଆଣି ତାଙ୍କର କେରଳ କରନ୍ତି। ମୁଁ ତ ଏଇଟା ଜାଣିନାହିଁ, ଆମ ତ ବେଳକୁ ତ ନଥିଲା। ଖାଲି ଶୁଣିଛି ଯାହା, ସେଇ ଥାଳି ଗୋଟେ ନୂଆ ତାଟିଆଟେ, ଚମଚଟେ ଏରକମ କ'ଣ ଦିଅନ୍ତି। ଯୋଉ ଛୁଆ ଯୋଉଟାରେ ଖାଇବ ସେଇଟା ଦେବେ ଷ୍ଟିଲର। ଆଉ ଏବେ ଏଣି ତାଙ୍କର ଦଉଛନ୍ତି ନ ଦଉଛନ୍ତି ମୁଁ ଜାଣିବି କେରମ ତାର କେରମ କ'ଣ ଅନ୍ୟ ଛୁଆଣି କରୁଛନ୍ତି, ମୁଁ ତ ଏତେଟା ଜାଣିନାହିଁ।
ହୁଁ ହୁଁ
ସେଠିକି ଗଲେ ଜଣା ପଡିବ। ଆଉ ଏଇଖିନା କେରମ।
ଆମ ଘରୋଇ ଅନ୍ନ ଛୁଆଣି କେବେ ହବ? ଆମ ଘରୋଇ?
ଆମ ଘରେ ଆମର 9 ମାସର କରିବା।
9 ମାସର। ହୁଁ ହୁଁ ଛୁଆ ଟିକେ ବଡ଼ ହେଇଗଲା ପରେ ଅନ୍ନ ଛୁଆଣି କରାହବ ଆଉ।
ଛୁଆ ଟିକେ ବଡ ହେଇଯାଉ। ଆମର ଓଡ଼ିଆର ପରମ୍ପରା ରହିଛି 6 ମାସ, 11 ମାସ।
6 ମାସ, 9 ମାସ, 11 ମାସ।
ହଁ, 6 ମାସ, 9 ମାସ, 11 ମାସ। ଆମର 6 ମାସର ନାହିଁ।
ଆଉ?
6 ମାସର ଛୁଆ ବାହାରିଆ ଜିନିଷ ଖାଇପାରିବ। କିନ୍ତୁ ଆମର ଛୁଆର ଚୁଟି ନ ପକା ହେବା ପର୍ଯ୍ୟନ୍ତ ସେ କୌଣସି ଅନ୍ୟ ଛୁଆ ଖାଇପାରିବ ନାହିଁ।
ଆଚ୍ଛା, ତାହେଲେ ଆମର ଚୁଟି ପକା ହବ, ତାପରେ ଯାଇକି ସେ ଅନ୍ନ ଖାଇବ, ନୁହେଁ?
ହଁ, ସେ ଜନ୍ମ ଚୁଟି ନ ପଡ଼ିବା ପର୍ଯ୍ୟନ୍ତ ଆମର ସେ ଅନ୍ନ ଖାଇବ ନାହିଁ।
ତାର ତାହେଲେ ଚୁଟି ପକା କେବେ କରିବା ବୋଲି ଭାବିଛ?
ମୁଁ ଭାବୁଛି ରଜ ପରେ ପରେ 9 ମାସ ପଶିବ, ସେଇଟାର କରିଦେବା ବୋଲି ଭାବିଛି। ଏପର୍ଯ୍ୟନ୍ତ ଡିସାଇଡ୍ କରିନାହିଁ। 6 ମାସ ସେଇଟା ଆମର ତ ଫାଇନାଲ ହେଉଛି, ଆଉ ମାସ ଠିକରେ ପଡ଼ୁନାହିଁ। ଆଉ ଅନ୍ଥେଡ଼ିଆ ହେଇଯାଉଛି। ସେଇଥିପାଇଁ ମୁଁ ଭାବୁଛି 6 ମାସର ନା 9 ମାସର ପକେଇଦେବା ଠିକ ବା ମାସଟା ପଡ଼ୁଛି ନା। ଏ ରଜ ପରେ ପରେ।
ସେବେଠୁ ତାପରେ ଚୁଟି ପକାଇ ସାରିଲା ପରେ ଆଇଁଷ ଫାଇଁଷ ସବୁ ଖାଇପାରିବ?
ଆଇଁଷ ତ କଟି ଛୁଆଙ୍କୁ ଏଇନା ଦିଆଯିବନି ସେ।
ମାନେ ଧର ହାତ ମାରିଦେଲା କି ଇଏ କଲା, ସେ କଲା।
ହାତ ମାରିଦବ, ନହେଲେ କେତେବେଳେ ଭାତ ଉପରେ ହାତ ମାରିଦବ, ନହେଲେ ଖାଉଥିବ କିଏ ଦାବୁଡ଼ିବ, ଛୋଟ ଛୁଆ ନା। ହାକୁଡ଼ି ହାକୁଡ଼ି ଯାଇ ଦାବୁଡ଼ି ପକେଇବ, ନହେଲେ ପାଠ ନାଇଁ ଦବ। ସେଇଥିପାଇଁ ତାକୁ 9 ମାସ ପୂର୍ବରୁ, 9 ନା 11 ମାସ ପୂର୍ବରୁ ତାକୁ 9 ମାସରେ ପକେଇଦବା ବୋଲି ଭାବୁଛି ଆଉ।
ପୁରା ନଣ୍ଡା କରିଦିଅନ୍ତି ନା?
ହଁ।
ମାନେ ଚୁଟି ଯୋଉ ପକେଇ ଦିଅନ୍ତି, ପୁରା ନଣ୍ଡା କରିଦିଅନ୍ତି ହେଲା ଠାକୁରଙ୍କ ପାଖରେ।
ହୁଁ।
ମୋ ପୁଅର ଯୋଉ ଚୁଟି ପକା ହବ, ଆମର ପ୍ଲାନିଂ ଅଛି ଆମର ଭୁଷୁଣ୍ଡେଶ୍ୱରର ହେଲା, ଯୋଉଠିକି ଏସିଆ ମହାଦେଶର ସବୁଠୁ ବୃହତ୍ତମ ମାନେ ଲିଙ୍ଗ ଅଛି, ମାନେ ପ୍ରଭୁ ମହାଦେବଙ୍କର ସବୁଠୁ ବଡ଼ ଲିଙ୍ଗ ଯୋଉଠି ଆମର ଭୁଷୁଣ୍ଡେଶ୍ୱର, ସେଇଠି ହିଁ ମୋ ପୁଅର ମାନେ ଚୁଟି ପକା ହବ ହେଲା। ଏଇଥର ଯୋଉ ଆମେ ଭୁଷୁଣ୍ଡେଶ୍ୱର ଯାଇଥିଲୁ, ଏଇଥର ବାପା ମାନେ ସେଟା କହିଦେଇକି ପଳେଇ ଆସିଥିଲେ ଠାକୁରଙ୍କ ପାଖରେ ଆଉ ହେଲା। ତ ମାନସିକ କରିଦେଇ ପଳେଇ ଆସିଥିଲେ, ତ ବାପାଙ୍କ କଥା ରହିଲା। ଏବେ ଆମେ ସମସ୍ତେ ଯିବୁ ଭୁଷୁଣ୍ଡେଶ୍ୱରରେ, ମୋ ପୁଅର ଚୁଟି ପକା ହେବ। ଆଉ ଚୁଟି ପକା ହେଇସାରିଲା ପରେ ଅନ୍ନ ଛୁଆଣି ହେବ। କ'ଣ କେମିତି ହେବ ସେଟା ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ, ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ଅନୁ ପୁରା ରେଡ଼ି କରିଦେଇଛନ୍ତି ତାଙ୍କ ପୁଅକୁ ହେଲା। ବାବା, ଆଜି ଅନ୍ନ ଛୁଆଣି ଖାଇବୁ ନା? ଆଜି ଅନ୍ନ ଛୁଆଣି ହବ ତୋର।
ହଁ।
ଏ ଅନୁ, ଚାଲୁନୁ।
ନା ନା, ମୁଁ ଯିବିନି।
କାହିଁ ଯିବୁନି?
ମୁଁ ଏଠି ରହିବିନି। ଯାଇ କ'ଣ କରିବି ସେଠି? ଟିକେ ଖୁଆଇଦେବେ। ନା ନା।
ଯଦି ମା ତାର ଦରକାର ଥିବ ସେଠି।
ନା।
ଆଉ
ଯଦି ଫଟୋ ଉଠେଇବା କ'ଣ କରିବେ?
ତାଙ୍କର ଯଦି ତାଙ୍କ ଇଏର ଯଦି
ଥାନ୍ତା ମୁଣ୍ଡ କଥା କି ଯାହା ମୁଁ ତ ଯାଇନଥାନ୍ତା ନା, ତମେ ଯାଇଥାନ୍ତ।
ସେ କାରଣ ଯାଇତେ ବାହାରୁ ନାହିଁ।
ଚାଲ ମା ପୁଅ ବାପ ଚାଲିଲାଉନ, ଚାଲ। ମୁଁ ମୋର ଘର ରନ୍ଧା ରନ୍ଧି କରୁଛି, ତମେ ଚାଲ। ତୁ ଯା ମାମା ସାଙ୍ଗର, ମାମା ସାଙ୍ଗରେ ଯା, ନେଇକି ଚାଲ।
ତା ମା ସାଙ୍ଗରେ ଯାଇତେ ବାହାରୁନି।
ପାଣି ବୋତଲଟା ନେଇଥାଅ, ଧରିଥାଅ।
ନା, ପାଣି ବୋତଲ।
ଦେ ଦେ ଦେ।
ସେଠି ଦେବେ ନା ଖାଇତେ।
ତ ସେ କହ ତା ମା ଘିନି ଯାଇନାହାନ୍ତି।
କହିବ ତା ମୁଣ୍ଡ କଥା କହିବ।
ହଁ, ଅନୁକୁ ଟୋଟାଲି କେଣ ଯାଇତେ କହିବନି।
ମିଠା ପାଟି ପାଣି ନେଇଥାଅ।
ଏଇଟା ପାଣି ବୋଟଲ ପରେ ଧର।
ମାମାକୁ ଟାଟା କରିଦେ।
ଖାଇବୁ, ବେଶୀ ବେଶୀ ଖାଇବୁ।
ନା ନା, ଖାଇବନି। ସେ ଅରୁଆ ଚାଉଳର ଦେବେ ହଉଛି ଅନ୍ନ ଛୁଆଣି କରିବେ, ତାକୁ ପେଟ ଖରାପ ହବ।
ଝାଡ଼ା ହବ ବାବା।
ଖାଲି ଟିକେ ଚତେଇ ଦେବେ।
ପାଣି ବୋଟଲ ନେ, ପାଣି ବୋଟଲଟା ଧର। ତ ବର୍ତ୍ତମାନ ଆମେ ବାହାରିଲୁ ଅଙ୍ଗନୱାଡ଼ି କେନ୍ଦ୍ର। ଆଉ ଅଙ୍ଗନୱାଡ଼ି କେନ୍ଦ୍ରରେ କ'ଣ କେମିତି ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି, ଠିକ୍ ଅଛି? ଏ ବାବା, କାଆଡ଼େ ଯାଉଛୁ? ହେଁ, ଏଇ ମୋ ମା ସାଙ୍ଗରେ ଯାଉଛି, ମତେ ଅନଉ ନାହିଁ ଟୋଟାଲି।
ମାକୁ ତ ଅନାନି, ତତେ ଅନେଇବ।
ବାବା, ଏଇ।
ଏ ଗଛ ପତ୍ର ଅନେଇ ଅନେଇ ଯାଉଛି।
ଗଛ ପତ୍ର ଏଇଗୁଡ଼ା ସବୁ ଚାରିଆଡ଼େ ହେଇଛି ହେଲା, ସେ ଗଛ ପତ୍ରକୁ ଅନଉଛି, ଗାଡ଼ିକି ଅନଉଛି।
ତୋରଙ୍କ ଛୁଆ ଗୋଟେ ହେଇ ଚାଲୁଛି ଦେଖୁନୁ। ତୁ କେଦିନ ଚାଲିବୁ ଲୋ?
ଏ ବାବା, ଏପଟ ଟିକେ ଅନା।
ବାବା ବାବା ବାବା।
କିଛି କିଛି କାଆଡ଼େ ଯାଉଛେ ବୁଲୁ ନା, ସେ ମତେ ଟୋଟାଲି ଅନଉନାହିଁ।
କହୁଛି ଆମର ଏଇନା ଗୋଟେ ଗାଡି ଆଣ।
ସେଠି ଆମର ମନ୍ଦିର, ଏଇଟା ହେଉଛି ଆମ ଗାଁ ପୋଖରୀ ହେଲା, ଆଉ ସେଇଟା ହେଉଛି ଅଙ୍ଗନବାଡ଼ି ହେଲା, ଏଇଟା ହେଉଛି ଅଙ୍ଗନବାଡ଼ି। ଆଉ ତାଙ୍କର ଜେଜେ ନାତି ଆଗେ ଆଗେ ଚାଲୁଛନ୍ତି। ଆଉ ନା ଯାଉଛି ଅଙ୍ଗନବାଡ଼ି ଯାଉଛି। ନା ନା, ଆଜି ତାର ଅନ୍ନ ଛୁଆଣି ହେଇବେ ବାବା କୁକୁରୁ।
ଅନ୍ୟକୁ ଆଜି ଛୁଇଁବ।
ଅର୍ଣ୍ଣକୁ ଆଜି ଛୁଇଁବ।
ଶୋଇଥିଲା, ଉଠେଇକି ନେଇଯାଇଛି। ସେ ଥରେ ଶୋଇଲେ ସକାଳୁ।
ତ ବର୍ତ୍ତମାନ ଦେଖିପାରୁଥିବେ ମୋ ପୁଅର ଅନ୍ନପ୍ରସନ୍ନ ଚାଲିଛି ଅଙ୍ଗନବାଡ଼ିର। ସେ କହୁଛି କଣଟା ବୁଲୁଛି।
ମତେ ଏରା କଣ କରୁଛନ୍ତି?
ବାବା।
ପାଟି ଆହୁରି ପୁରା ଟିକେ ଅଗରେ ନେଇଯାଏ।
ଏ ଖାଇଦଉଛି।
ଚାଲ, ସେ ପାଣି ବୋଟଲଟା ଟିକେ ଦିଅ ନା।
ଅନ୍ନପ୍ରସନ୍ନ ହେଇଗଲା, ଖାଲି ଟିକେ ଇଏ କରିଦିଅନ୍ତି ନା।
ଓ, ଛୋଟିଆ ଛୁଆ ଅଛି, କଣ ଅନ୍ୟ ଛୁଇଁବେ ନା? ଭାତ ରାନ୍ଧିକି ଦେବେ।
ତାକୁ ଭାତ ରାନ୍ଧି ଦେଇଥାନ୍ତ ନା ଆଉ।
ଆଉ 3 ବର୍ଷ ଯେତେବେଳେ ପରେ ଆସିବେ, ସେତେବେଳେ ଭାତ, ଅଣ୍ଡା, ଡାଲି, ମିଲି ସେଗୁଡ଼ା ସବୁ ଖାଇବ। ପାଣି।
ଶୋଇକି ଉଠିଥିଲା ନା, ପାଣି ପିଇନଥିଲା। ଆଜି ଅନ୍ନପ୍ରସନ୍ନ ବୋଲି ଅଙ୍ଗନବାଡ଼ିରେ କେତେ ବଢିଆ ସଜେଇ ଦେଇଛନ୍ତି, ବେଲୁନ ଫେଲୁନ ଟାଙ୍ଗି।
ଛୁଆ ଯୋଉ ଆଡମିସନ ହେଲେ ସେଦିନ ବଢିଆ
ସେୟା ପରା, ଆଜି ଅନ୍ନପ୍ରସନ୍ନ ବୋଲି ମୁର୍ଜ ବି ପକା ହେଇଯାଇଛି।
ଆଉ ଯାହା ରଖିଥିଲୁ ବସିବୁ ସେମିତି ଆସିଲା
ବେଲୁନ କେ ବେଲୁନ?
ଏଇ ବେଲୁନ ଗୋଟେ ନେଇଚାଲ।
ଏ ଦେ ତାନେ ଦିଅ, ଗୋଟେ କଇଁଚି ଦିଅ, କାଟିବା। ମୋର ଅନ୍ନଛୁଆଣି ସରିଗଲା, ଏବେ ଆମେ ଘରକୁ ଯିବା। ଆଉ ଦେଖିଲେ ତ ଆପଣମାନେ ଅନ୍ନଛୁଆଣି କେମିତି କ'ଣ ହେଲା। ଚାଲ ଏବେ ଘରକୁ ଯିବା। ଆଉ ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଦେଖିପାରୁଥିବେ ମା ଏଇଠି ତାଙ୍କର ବସିଛନ୍ତି, ଆଉ ମୋ ପୁଅକୁ ତାର ଶୋଇ ଦେଇଛନ୍ତି, ତାର ଖେଳୁଛି ଖେଳନା ଧରିକି। ଆଉ ଅନ୍ନ ରୋଷେଇ କରୁଛୁ ନା?
ହଁ, ଅଙ୍ଗନବାଡ଼ିରେ କ'ଣ ଦେଲେ? ଚମଚ ତାଟିଆ ଦେଇଛନ୍ତି ନା ଦେଇନାହାନ୍ତି?
ନା, ଆମ ଅଙ୍ଗନବାଡ଼ିରେ କିଛି ଦେଲେନି।
ମା, ଦେଇନାହାନ୍ତି ନା?
ଅଙ୍ଗନବାଡି ଦିଦି କହିଲା ମୋର ପୁରା ପଇସା ଉଠି ପାରୁନି, ମୁଁ କୋଉଠୁ ଆଣିବି? ମୁଁ ଯାଇକି ଆଗରୁ
ତମର ପ୍ରୋବ୍ଲେମ। ତା ବୋଲି ଛୁଆକୁ ତାଟିଆ ଦେବା କଥା, ଚମଚ ଦେବା କଥା, ଗ୍ଲାସ ଦେବା କଥା, ତାକୁ କ୍ଷୀରି ଟିକେ ଭଲସେ ଖୁଆଇବା କଥା।
କ୍ଷୀରି ବି ଦେଇନାହାନ୍ତି, ସୁଜି ଦେଇଛନ୍ତି।
ତାକୁ ଯୋଉ ଅନ୍ୟ ଛାଣି କରିବ, ନୂଆ ତାଟିଆ କାଇଁ, ନୂଆ ଚମଚ କାଇଁ, ନୂଆ ଗ୍ଲାସ କାଇଁ?
ନା, ତମେ ପରା ଥିଲ ୱାର୍ଡ ମେମ୍ବର 5 ବର୍ଷ, ତମେ ଜାଣିନ? ମାନେ ହଁ, ମୁଁ କିଣିକି ଆଣି ଛୁଆଙ୍କୁ ଦେଇଛି।
କିଏ, ତମେ ଯେତେବେଳେ ୱାର୍ଡ ମେମ୍ବର ଥିଲ ତ?
କହିଲା ଏଇଖିଣା ପୁରା ୱାର୍ଡ ମେମ୍ବର ନାହିଁ, ଆଉ କୁଆଡ଼େ ତାର ପଳେଇଛି, ଆଉ ପଇସା ଉଠି ପାରୁନି, ଆଉ ତା ଫେରନ୍ତେ ଦେମି ମୁଁ ଆଣିକି। ମୁଁ କହିନି, ତମେ ଏଡ଼ିକି ଏଡ଼ିକି ଗିନା 5 ଟଙ୍କିଆ 10 ଟଙ୍କିଆ ପାଇଲନି ନା, ଏମିତି ତମ ଦରମା ପଇସା ଦେଇଦେଲନି ଦିଟା ଛୁଆଙ୍କୁ? କୋଉଠି 10-20 ଟଙ୍କାର ତାଟିଆରେ ଚମଚଟେ ହେଇଥାନ୍ତା, ଦେଇପାରିଲନି ନା ସେତିକ? ଯଦି ପୁରୁଣା ତାଟିଆ ଚମଚରେ ଦଉଛ କ୍ଷୀରି ଖାଇତେ, ଆମ ଛୁଆକୁ ଆମେ ଅନ୍ୟ ଛୁଆଣି କରିବୁନି। ଆରେ ତାହେଲେ ଅନ୍ୟ ଛୁଆଣି କରିକି ଆମର ଲାଭ କ'ଣ? ଆମ ଘରେ ଯୋଉ ରଙ୍ଗ କରିବା କଥା ଆମେ ସେ ରଙ୍ଗ କରିବୁ। ଖାଲି ତମ ନୀତି ନିୟମ କ'ଣ ମାନି ଦଉଛ, ସିନ୍ଦୁର ଟିକେ ଟିକେ ମାରି ଦଉଛ, ମାରି ଦେଇକି
ଦେଇକି ସାଇଡରେ ଫଟୋ ଉଠେଇକି ଗଭର୍ଣ୍ଣମେଣ୍ଟକୁ ଛାଡ଼ିଦେବେ।
ଛାଡ଼ି ଦେଇ ସାଇଲେଣି।
ହଁ, କ'ଣ ନା ଆମେ ଅନ୍ନ ଛୁଆଣି କରୁଛେ।
ଅନ୍ୟ ଛୁଆଣି କରୁଛି। ଦେଖିଲା ପୁରୁଣା ତାଟିଆ ପୁରୁଣା ଚମଚ। ସେଇଠୁ ପୁରା ଦିଦି କହିଲା, ତମେ ଯାଅ, ମୁଁ ଦରମା ପାଇଲେ ସେ ଚାରିଟା ଛୁଆଙ୍କୁ ଚାରିଟା ତାଟିଆ କିଣି ଆଣିକି ଦେବି। ଏଇ ବେଳରେ ତ ଦେଲାନି, ଯେତେବେଳେ ତାଙ୍କର ଖାଇବା କଥା ପଛରେ ଦେଲେ କ'ଣ? ଆମ ବେଲା ତାଟିଆରେ ଆମେ ଖାଉନେ ନା? କି ନୀତି ନିୟମ ଗଭର୍ଣ୍ଣମେଣ୍ଟ ସବୁ ବହନ କରୁଛି। ମା କେହି ତ କିଛି କହୁନାହାନ୍ତି। ସେମାନେ ଏତେ ତ ଆଇନ ପଏଣ୍ଟ ବିଷୟରେ କିଛି ଜାଣିନାହାନ୍ତି, ଅଙ୍ଗନବାଡି ବିଷୟରେ। ଆମେ ଯଦିଓ ଜାଣିଛେ ଯାହା କମ୍ପ୍ଲେନ କଲେ, ଆମ ଜଣକ କମ୍ପ୍ଲେନ କିଏ ଶୁଣୁଛି?
ବାସ୍।
ତା ତିନି ତୁଣ୍ଡରେ ଛେଳି କୁକୁର। ଆଉ ସମସ୍ତେ କହିବେ, ହେଇ ତା ମା ବୋଉ ଆଇଲା କଳି କଲା, ତା ବୋଉ ଆଇଲା କଳି କଲା। କାହିଁକି ଯୁକ୍ତିରେ କରୁଛି କି ନ୍ୟାୟରେ କରୁଛି କି ଅନ୍ୟାୟରେ କରୁଛି, ସେଟା କିଏ ବୁଝୁଛି? କିନ୍ତୁ ନୀତି ନିୟମ ଅନୁସାରେ ଯେ କାମ ନ ହୁଏ, ମୁଁ ସେଇଟାକୁ ବିରକ୍ତ ହୁଏ। ସେଟାରେ ମୁଁ କହିଲା ମାନେ ସେମାନେ କହିବେ, ହେଇ ସିଏ କହିଲା, ଇଏ ଆଜିକାଲି ଦୁନିଆରେ ଯିଏ କହିଲା ସିଏ ଦୋଷୀ, ଯିଏ ନ କହିଲା ସିଏ ସୁନା ଛୁଆ।
ସେ ପରା ଦୋଷୀ। ସେ ସୁନା ଛୁଆ।
ହାଇ ଚାଲିଲା ହେଇଛନ୍ତି, ଦେଖୁନୁ, ସମସ୍ତେ ଯାଇ ବୁକା ମାରିଲାର ଠିଆ ହେଇକି ଅନେଇଛନ୍ତି ମୁଁ କ'ଣ କହୁଛି। କରି କ'ଣ ବା ମିଳିବ? ଗଭର୍ଣ୍ଣମେଣ୍ଟ ଏବାଟେ ଦରମା କମ ଦେନେ କ'ଣ ଯେ ସେବାଟେ ସବୁଥିରେ ଦେଇ ସେମାନଙ୍କୁ ଟେକି ଦଉଛି।
ସେଇଆ ପରା। ଯେତେ ଥର ବି ମାନେ କିଛି ଅଙ୍ଗନବାଡ଼ି ଯାଇଛି, ସେତେ ଥର ମୁଁ ବ୍ଲଗ୍ କରିପାରିନାହିଁ ହେଲା। କିନ୍ତୁ ଆଜି ଗୋଟେ ଦିନ ଯେ ମୁଁ ଭଲସେ ବ୍ଲଗ୍ କଲି। କାହିଁକି ଯେ ଆଜି ସେଠି ଏଲାଉ, ମାନେ ତମେ ଭିଡ଼ିଓ କରିକି ଛାଡ଼, କାହିଁକିନା ଆମେ ଅନ୍ନପ୍ରସନ୍ନ କରୁଛେ ହେଲା। ଆମେ ଅନ୍ନପ୍ରସନ୍ନ କରୁଛେ, ଏଇଟା ଗଭର୍ଣ୍ଣମେଣ୍ଟ ବି ଦେଖିବ ହେଲା। ତ ତମେ ଭିଡ଼ିଓ କରିକି ଛାଡ଼। ଆଉ ଅନ୍ୟ ଦିନରେ ଅଙ୍ଗନବାଡ଼ିରେ କ'ଣ ହେଉଛି କ'ଣ ନାହିଁ, ସେସବୁ ଯଦି ଭିଡ଼ିଓ କରିବା ପାଇଁ ଯିବି, ତାହେଲେ ସେ ଭିଡ଼ିଓ ଏଲାଉ କରିବେନି। ନା ନା ମା ହେ।
ଧରା ପଡ଼ିଯିବେ, ସେମାନଙ୍କର କ'ଣ ଖାଦ୍ୟ ପୋଷଣ ଦିଆହଉଛି ସେଟା ଧରା ପଡ଼ିଯିବ। ତାଙ୍କ ଚାକିରି ଉପରେ ଆଞ୍ଚ ଆସିବ। ନୀତି ନିୟମ ଅନୁସାରେ ଯିଏ କାମ କରୁଥିବ ସେ କେବେ ଡରିବନି।
ସିଏ କେବେ ଡରିବନି।
ଆଉ ଯିଏ ଅନୀତି ଅନୁସାରେ କାମ କରିବ ସିଏ ତା ଡରିବ।
ଏତେ କଥା କହୁଛ ହେଲା, ଆମର ଅଙ୍ଗନବାଡ଼ିରେ ପରା ମିଠା ଖିଆ କରୁଛନ୍ତି।
ହଁ, ଅନ୍ୟ ଆଡ଼େ ଅଙ୍ଗନବାଡ଼ି ମିଠା ଖିଆ।
ଅନ୍ୟ ଆଡ଼େ ଅଙ୍ଗନବାଡ଼ିରେ ମିଠା ଖିଆ କରୁଛନ୍ତି ହେଲା। ପୁଅ ତାର ରାଗିକି ତାର କାଉଁ କାଉଁ ହେଲାଣି। କିସ ଖାଉଛୁ? ହାଁ?
ଏ ତା ମନ ଖୁସି, ସେ ଆଜି ଗୋଟେ ନୂଆ ଜିନିଷ ଖାଇଲା ନା ନାନୀ, ତାକୁ ଇଏ ଯେମିତି ଚଟେଇଲେ ନା ସୁଜି, ମୁଁ ଆଉ ଥରେ ଚଟେଇଲା, ସେ ଆଉ ଥରେ ଆଙ୍କଲାଣି।
ସୁଜି।
ତା ମନେ ମନେ ସେ ଭଲ ଜିନିଷ ପାଇଛି, ମୁଁ ଖାଇନି। ସେ ଦି ତିନି ଥର ତାକୁ ଖୋଇ ଦେଇଛି।
ଦେଇକି ଚଉକୁଡ଼ା ମାଣ୍ଡି ବସି ପଇଲା, ଜାଣିଛୁ ନା?
ଚଉକୁଡ଼ା ମାଣ୍ଡି ବସି ପଇଲା, କହିଲା ଭଲ ଖାଦ୍ୟ।
ଚଉକୁଡ଼ା ମାଣ୍ଡି ବସି ପଇଲା ହେଲା। ଦେଇକି ମୋ ମା ଯେତେ ଥର କହୁଛି, ସେ ସେତେ ଥର ଖାଉଛି। ସୁଜିଟା ଖାଇ ଖାଇ ଖାଇକି ଆଇଲା, ନହେଲେ ଆସୁନଥିଲା।
ତିନି ଥର ଚାରି ଥର ତାକୁ ଖୋଇ ଦେଇଛି। ଖୋଇ ଦେଇଛି ତା।
ତା ମିଠା ନାଗିଲା ବୋଧେ ଆଉ ଏଁ?
ଆଉ ସୁଜିଟା ଖାଇନେ ଛୁଆକୁ ଥଣ୍ଡା ହୁଏ ବୋଲି କୁହନ୍ତି ନା, ମୁଁ ସେଥିପାଇଁ।
ବାବା।
ଆସ୍ତେ ଆସ୍ତେ ଖାଉ ଖାଉ ଖାଇବ।
ଖାଇବ ଆଉ। ହଁ, ତ ମୁଁ ଏଇ ଅଙ୍ଗନବାଡ଼ି ଯିବା ଚକ୍କରରେ ହେଲା ମାନେ ଗାଧେଇ ବି ନାହିଁ ହେଲା। ଆଉ ଆଜି ଆମ ଗାଁରେ ବି ତାରିଣୀ ମନ୍ଦିର ପୂଜା ହେଉଛି ହେଲା। ଆଉ ତାରିଣୀ ମନ୍ଦିର କେମିତି କ'ଣ ପୂଜା ହେଉଛି, କ'ଣ ସବୁ ହେଉଛି, ସେଟା ବି ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ମାନେ ଗାଧେଇ ପାଧେଇ ସାରେ। କେବଳ ବ୍ରସ୍ କରିକି ହିଁ ମାନେ ପୁଅର ଅନ୍ନ ଛୁଆଣିକି ଯାଇଥିଲି ହେଲା। ଏବେ ଯାଉଛି ଗାଧେଇ ପାଧେଇ ସାରେ, ସାରିଲା ପରେ ତାପରେ ଟିକେ ତାରିଣୀ ମନ୍ଦିର ଯିବି। ତାପରେ କ'ଣ କେମିତି ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି ଆଉ। ଠିକ୍ ଅଛି। ଏଇଟା କିସ ଶାଗ?
ସୁନସୁନିଆ।
ସୁନସୁନିଆ। ୟେସ୍, ହେଲା। ଆଉ ତ ମୋ ମା ତାର ଅଳତା ଫଳତା ପିନ୍ଧିକି ପୁରା ରେଡ଼ି ହେଇସାରିଲାଣି, ଯିବ
ତାରିଣୀ ପୂଜା।
ତାରିଣୀ ପୂଜା କରତେ। ଆଉ ଗୋଟେ ତ ଏଇଠି ତଳେ ଗଡୁଛି। ହେ କିସେ? ହଁ, କିସେ ହେଇଛି?
କଚୁମ ସାଲୁ ସାଲୁ ହଉଛି।
ବାବା, କିସ ଯିବୁ ନା ତାରିଣୀ ମନ୍ଦିର ଯିବୁ ନା? ହେଇ ମା କରେ ସେମ୍ ବଡ଼ ବଡ଼ କରୁଛି। ହଁ, ତ ଏଇ ଗୋଟେ ଗୋଟେ କେତେ 15-20ର କଳସ ନେଇକି ଗଲେ ହେଲା। ଆଉ ତାପରେ ଆଜି ତାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ଟିକେ ଲେଟ୍ରେ ପୂଜା ହବ।
ପ୍ରତିଷ୍ଠା ନୁହେଁ, ବାର୍ଷିକ।
ବାର୍ଷିକ ଉତ୍ସବ ପ୍ରତିଷ୍ଠା କରୁଛି। ଆମର ବାର୍ଷିକ ଉତ୍ସବ ହେଉଛି, ଟିକେ ଲେଟ୍ରେ ବାର୍ଷିକ ଉତ୍ସବଟା କରୁଛନ୍ତି ହେଲା। ଆଉ ତାପରେ ଆମର ପୂଜା ହବ ହେଲା। ଆଉ କିଛି ସମୟ ପରେ ମୁଁ ଯିବି ଆମର ଅନ୍ନପ୍ରସାଦ ଆଣିବା ପାଇଁ ହେଲା। ମୁଁ ଆଣିବା ସାଙ୍ଗେ ସାଙ୍ଗେ ଅନ୍ନଙ୍କର ବି ନେଇ ଆସିବି।
ଦ୍ୱିତୀୟ ବାର୍ଷିକାୟାଂ ବିହିତ ପୂଜା ସଂକଳ୍ପ କର୍ମ କର୍ମାରମ୍ଭେ କ୍ରିୟତେ। ଯଦିତ୍ୟାଦି ଯଦାତାର ବାର ଗ୍ରହ ନକ୍ଷତ୍ରାଣି ଶୁଭାମୃतो ଯୁଗମସ୍ତୁ। ସର୍ବାଦିତ୍ୟାଦି ନବଗ୍ରହ ଏକଦଶଷ୍ଟା ଫଳଦା ପୁଷ୍ଟିଦା ବରଦାଂ ଭବନ୍ତୁ। ସଂକଳ୍ପ ପାତ୍ରେ ଗଙ୍ଗାଦ୍ୟା ସକଳ ତୀର୍ଥେଭ୍ୟ ନମଃ। ମବାହ୍ୟାମି ଅତ୍ରାଗଚ୍ଛ ଇହ ତିଷ୍ଠ ଅତ୍ରାଧିଷ୍ଠାୟନ୍ତୁ ସଂକଳ୍ପ ପାତ୍ରେ ସନ୍ନିହିତାର ଭବଃ।
ଏଇଟା ହେଉଛି ଆମର ମା ତାରିଣୀଙ୍କ ପୀଠ।
ଓଁ ଗଙ୍ଗା ସିନ୍ଧୁ ସରସ୍ୱତୀଶ୍ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର
ଖାଇଲୁ ନା? ଖାଇନୁ?
କ୍ଷିପ୍ରା ଭୋଗବତୀ ମହାସୁର ନଦୀ କ୍ଷିପ୍ରସ୍ପରା ଗଣ୍ଡୁକୀ ପୁଣ୍ୟା ପୁଣ୍ୟ ଜଳେ ସମୁଦ୍ର ସହିତେ ସଂକଟ ହରଣିତାଂ ତାରିଣୀ ଦିବ୍ୟై ପୂଜା ସଂକଳ୍ପ ପାତ୍ରେ ଭବନ୍ତି। ଅହಂ ପଞ୍ଚମୁଖସ୍ୟୈକଦନ୍ତସ୍ତୁ
କ୍ୟାଡି?